ସୃଷ୍ଟି ହୋଇଛି ଭାରତ ରୁଷ ସମ୍ପର୍କର ନୂଆ ଅଧ୍ୟାୟ। ପରିବର୍ତ୍ତନଶୀଳ ବିଶ୍ୱ ରାଜନୀତିରେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବାକୁ ସହମତ ହୋଇଛନ୍ତି ଭାରତ ଓ ରୁଷ। 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କକୁ ଦେଇଛି ନୂଆ ରୂପ।
मेरे लिए पर्सनली भी खुशी की बात है।
ପୁଟିନଙ୍କ ଗସ୍ତ ବେଳେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଓ ବାଣିଜ୍ୟ କ୍ଷେତ୍ରରେ ବହୁ ରାଜିନାମା ସ୍ୱାକ୍ଷର ହୋଇଛି। 2030 ମସିହା ପର୍ଯ୍ୟନ୍ତ ଆର୍ଥିକ ସହଯୋଗ ଜାରି ରଖିବାକୁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍।
Between business communities effectively contributes
2030 ମସିହା ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 100 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଯୋଜନା ରଖିଛନ୍ତି ଦୁଇ ଦେଶ। ସେହିପରି ଜରୁରୀ ପରିସ୍ଥିତିରେ ପରସ୍ପରର ସାମରିକ ଘାଟି ବ୍ୟବହାର ପାଇଁ ରେଲୋସ୍ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଦ୍ୱାରା ଭାରତ ପ୍ରଶାନ୍ତ ମହାସାଗରଠାରୁ ଆର୍କଟିକ୍ ଅଞ୍ଚଳ ପର୍ଯ୍ୟନ୍ତ ଭାରତର କାର୍ଯ୍ୟ ପରିସର ରହିପାରିବ।
Once again to the strengthen Russian-Indian trade and investment ties and close
ସେହିପରି ରୁଷଠାରୁ ଆଣବିକ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ କିଣିବା ପାଇଁ ମଧ୍ୟ ରାଜିନାମା ହୋଇଛି।
फ्रेंड राष्ट्रपति पुतिन।
ଏହା ସହିତ ବ୍ରହ୍ମୋସ ମିସାଇଲ ଓ AK-203 assault ରାଇଫଲର ମିଳିତ ବିକାଶ ଓ ଉତ୍ପାଦନ ପାଇଁ ମଧ୍ୟ ରାଜିନାମା ହୋଇଛି। ଆଣବିକ ଶକ୍ତିର ଶାନ୍ତିପୂର୍ଣ୍ଣ ବ୍ୟବହାର ପାଇଁ ନୂଆ ରିଆକ୍ଟର ୟୁନିଟ୍ ଏବଂ ରିଆକ୍ଟର ନିର୍ମାଣ ପାଇଁ ଭାରତ ରୁଷ ରାଜିନାମା ହୋଇଛି। ଏହା ବ୍ୟତୀତ ସ୍ୱାସ୍ଥ୍ୟ, ଶିକ୍ଷା, ସଂସ୍କୃତି, ଖାଦ୍ୟ ସୁରକ୍ଷା ମାନ, ଜାହାଜ ଚଳାଚଳ ଆଦି କ୍ଷେତ୍ରରେ ସହଯୋଗ ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଛି।
क्षेत्रीय और वैश्विक मुद्दों पर भी चर्चा की। यूक्रेन के संबंध में भारत ने शुरुआत से शांति का पक्ष रखा है। हम इस विषय के शांतिपूर्ण और स्थायी समाधान के लिए किए जा रहे सभी प्रयासों का स्वागत करते हैं। भारत सदैव अपना योगदान देने के लिए तैयार रहा है और आगे भी रहेगा।
Rubles have been used to provide loans for large joint projects. We are also seeing successful partnership in energy. Russia is a reliable supplier of oil, gas, coal, and everything that is required for the development of India's energy. We
Bharat ରୁଷ ଶିଖର ସମ୍ମିଳନୀ ବେଳେ ରାଷ୍ଟ୍ରପତି ପୁଟିନଙ୍କୁ ହାଇଦ୍ରାବାଦ ହାଉସ୍ରେ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବା ପରେ ମିଳିତ ବିବୃତି ଜାରି ହୋଇଥିଲା। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଭାରତ ନିରପେକ୍ଷ ନୁହେଁ, ଶାନ୍ତିର ପକ୍ଷଧର ବୋଲି ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ।
शुरुआत से शांति का पक्ष रखा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଭାରତର ସ୍ଥିତି ସ୍ପଷ୍ଟ କରିଥିଲେ। ଆଲୋଚନା ଓ କୂଟନୀତି ମାଧ୍ୟମରେ ସମସ୍ୟାର ସମାଧାନ ପ୍ରତି ଭାରତର ପ୍ରତିବଦ୍ଧତା ଉପରେ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ।
भारत
ପୁଟିନ ଏହାର ସକାରାତ୍ମକ ଉତ୍ତର ଦେଇ ମୋଦିଙ୍କ ମଧ୍ୟସ୍ଥତା ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଥିଲେ। ଦୃଢ଼ ବନ୍ଧୁତା, ଦ୍ୱିପାକ୍ଷିକ ବାଣିଜ୍ୟିକ ସହଯୋଗ, ଶକ୍ତି ସହଯୋଗ, ଆତଙ୍କବାଦର ମୁକାବିଲା ନେଇ ଉଭୟ ଦେଶର ଆଭିମୁଖ୍ୟ ସମ୍ପର୍କରେ ଦୁଇ ନେତା ଏକମତ ହୋଇଥିଲେ।
The press statements. Ladies and gentlemen, thank you for your presence.
और उन्होंने जब विस्तार से मैंने चर्चा की, मैंने हमेशा कहा है कि भारत न्यूट्रल नहीं है, भारत का पक्ष है और वो पक्ष शांति का है। हम शांति के हर प्रयासों का समर्थन करते हैं और हम शांति के हर प्रयासों के साथ कंधे से कंधा मिला करके खड़े हैं।
Very much for inviting me and for the just this evening too. It was very good, friendly, and at the same time a very substantial talk. I could share a great deal of details about the events taking place in Ukraine. We are taking together with some partners, including the United States, on a possible peaceful settlement.
Bharat ଗସ୍ତର ଦ୍ୱିତୀୟ ଦିନରେ ଆଜି ପୁଟିନଙ୍କୁ ରାଷ୍ଟ୍ରପତି ଭବନରେ ଆନୁଷ୍ଠାନିକ ଭାବରେ ସ୍ୱାଗତ କରାଯାଇଥିଲା। ରାଷ୍ଟ୍ରପତି ଭବନ ପରିସରରେ ପୁଟିନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେଠାରୁ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପୁଟିନ। ସେଠାରେ ଭିଜିଟର୍ସ ବୁକ୍ରେ ଦସ୍ତଖତ କରିଥିଲେ। Bureau report, Kalinga TV.